ଜିଲ୍ଲା ସ୍ତରୀୟ ବିଶ୍ୱ ଏଡ୍ସ ଦିବସ ପାଳିତ। ଆଜି ବିଶ୍ୱ ଏଡ୍ସ ଦିବସ ହୋଇଥିବାରୁ ଗଜପତି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ଆଜିର ଦିନକୁ ତଥା ଡିସେମ୍ବର 1 ତାରିଖ ବିଶ୍ୱ ଏଡ୍ସ ଦିବସ ରୂପେ ପାଳନ କରିଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ CDM and PHO Doctor Pradeep Kumar Patra, ADO HO TB Doctor Rabi Narayan Das, ADPHO FW Doctor Mahendra Kumar Bhuyan, DPM NHM Soumyarani Gaud ପ୍ରମୁଖ ଯୋଗ ଦେଇଥିଲେ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସ୍ୱବସ ତଥା SKCG college ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ। ଉକ୍ତ ସଭାକୁ ଜିଲ୍ଲା ICTC supervisor Shakti Prasad Patnaik ପରିଚାଳନା କରିଥିଲେ। ମୁଖ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ପ୍ରଦୀପ କୁମାର ପାତ୍ର HIVର କାରଣ ଓ ନିରାକରଣ ବିଷୟରେ ସଚେତନ ବାର୍ତ୍ତା ଉପସ୍ଥିତ ସମସ୍ତଙ୍କୁ ଦେଇଥିଲେ ଏବଂ ଯୁବପିଢ଼ି କିପରି ଏହି ବାର୍ତ୍ତାକୁ ସଠିକ୍ ରୂପେ ମାନି ଚଳିବେ, ସେ ବିଷୟରେ ମଧ୍ୟ ପରାମର୍ଶ ଦେଇଥିଲେ। ତତ୍ସଙ୍ଗେ ସଙ୍ଗେ ଗର୍ଭବତୀ ମହିଳାମାନେ କିପରି ନିଜର HIV ପରୀକ୍ଷା କରିବେ, ସେଥିପ୍ରତି ଗୁରୁତ୍ୱ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବକ୍ତୃତା ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ସଭାରେ ପୁରସ୍କୃତ ମଧ୍ୟ କରାଯାଇଥିଲା।
ସେରିଂ ଯୋଉଟା କମନ ଆମର ଲୋକମାନଙ୍କ ସହିତ ଆମେ ଜାଣିଛେ ଯେ HIV infection sexual କଣ୍ଟାକ୍ଟରୁ ହବ, HIV infection blood transfusion ଯୋଗୁଁ ହବ, HIV infection ଯଦି ଆମେ ନ ଜାଣିକିରି ଇନଫେକ୍ଟେଡ ନିଡିଲ୍ ଯଦି ଗୋଟେ HIV patient ପାଖରେ ୟୁଜ୍ ହେଇଥିଲା, ତାକୁ ଆମେ ଯଦି ୟୁଜ୍ କରିବା, ସେଇଟା ବି ହବ। ଚାଲିଛି ବା ଭାରତବର୍ଷରେ ଚାଲିଛି। ଦ୍ୱିତୀୟ ଜିନିଷ ହେଲା HIV positive antiretroviral treatment ଦେବା। ଆଜିକାଲି ବହୁତ ଗୁଡ଼ାକ ପୋଟେଣ୍ଟ ଆଣ୍ଟିଭାଇରାଲ ଡ୍ରଗ୍ସ ଆସିଲାଣି, retroviral drugs.
Bureau report, Global TV.